ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଏବେ ସମୟ ହେବ 10:30 ହେବ। ତ 10:30 ସମୟରେ ଏମାନେ ବର୍ତ୍ତମାନ ଦେଖନ୍ତୁ, ଖରା ଟିକେ ଆଇଲା। ପ୍ରବଳ ବର୍ଷା ସକାଳୁ ହେଉଥିଲା, ଏବେ ଟିକେ ଖରା ଟିକେ ଫାଇନାଲି ମାନେ ହେଉଛି ଟିକେ। ଯାଉ ପାଗଟାରେ ଶୁଖିଲା ମଧ୍ୟ କରିଛି। ବର୍ଷା ହେଲେ କାଦୁଅ ଫାଦୁଅ ସାଙ୍ଗମାନେ ଭଲ ଲାଗେ ନା। ତ ସାଙ୍ଗ ଦେଖନ୍ତୁ, ଆପଣଙ୍କୁ କହିଥିଲି ଆମ ଗାଁରେ କେବଳ ମାଛ ଧରା, ଆଉ କିଛି ସବୁ ଆଉ କିଛି ଦେଖିବା ପାଇଁ ମାଛ ଧରାଟା ଆପଣ ସବୁବେଳେ ଦେଖିବା ପାଇଁ ପାଇବେ। ସାଙ୍ଗ ଦେଖନ୍ତୁ, ବର୍ତ୍ତମାନ କେନାଲ ଶୁଖିଥିଲା, ସେଇ ପଛରେ ପୁରା ଜୋରସୋର ମାଛ ଧରା ଚାଲିଛି ସାଙ୍ଗମାନେ। ଖାଲି ନିରଳ ଚୁନା ମାଛ, ବଡ଼ ମାଛ ତ ଜମା ନାହାନ୍ତି। ଆଉ ଏଇ କଣ୍ଟିଆ, କରାଣ୍ଡି, କଉ ଫଉ, ଏଇ ଯେଉଁ ଚୁନା ମାଛ ସବୁ, ମାନେ ଦେଶୀ ମାଛ କହିଲେ ଯାହା କହନ୍ତି ଜାଣିଥିବେ। କେନାଲ ବନ୍ଧରେ, ନାଳ ଫାଳ, ଗାଁରେ ସବୁ ଚୁନା ମାଛ ବେଶୀ ମିଳିଥାଏ। ଗଡ଼ିଆ ପୋଖରୀ ଯାହା ବୁହା ହେବ, ନାଳ ଫାଳ, ସୋଠ ଫୋଟ, ସାଙ୍ଗମାନେ ସବୁ ଚୁନା ମାଛ ବାହାରିଥାଏ। ତ ସାଙ୍ଗମାନେ, ପୁରା ଭିଡ଼ିଓ ପ୍ରଥମ ଶେଷ ଦେଖନ୍ତୁ ସାଙ୍ଗମାନେ, ପୁରା ମାଛ ଧରା ଦେଖନ୍ତୁ କେମିତି, ମାନେ ପୁରା ଟୋକେଇ ପାଚିଆରେ ପୁରା ମାଛ ଧରା ହେବ ସାଙ୍ଗମାନେ, ପୁରା ଫୁଲ୍ ଏନ୍ଜୟ କରିବେ। ତ ସାଙ୍ଗମାନେ, ତ ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି କ'ଣ ମାଛ ଧରୁଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ହେଇ ମାନେ ମେନ୍ ମାଲିକ ଯିଏ, ହେଇ ମାଲିକ ବର୍ତ୍ତମାନ ଉପରେ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ମାଲିକ। ଆଉ ଆଜି ଯେଉଁ ମାଛ ଆଜି ହାଣ୍ଡି ହଲିବ ତ? ହଁ, ହାଣ୍ଡି ହଲିଲା। ଆଉ ନାଳ କହିଲା ମାନେ ଏଇ ସେ ଭାଇ ବି ଆଇଲେଣି ମାଛ, ସିଏ ବି ଦେଖୁଛନ୍ତି, ସିଏ ବି ବୋଇବେ, ଆଗ ବନ୍ଧେଇଛନ୍ତି, ସେ ଭାଇ ବି ବୋଇବେ ତାପରେ। ସେପଟ ନା, ସେପଟେ ସେ ବନ୍ଧେଇଛନ୍ତି, ସେପଟେ ସିଏ ବୋଇବେ ବା, ସେପଟେ ସିଏ ବୋଇବେ, ଏପଟେ ଇଏ ବୋଇବେ। ଆଁ ନା, ବାହାଯ୍ୟ କହୁନ, ମୁଁ ଦେଖିନି, କିନ୍ତୁ ଠିକ ଜାଗା କିନ୍ତୁ ଆଜି ଘାଟି ମୁଁ ଧରିଛ। ନାଇଁ, ଇଏ ତୁ ଇଏ ଜଣା ପଡୁନି କେତେ ଖାଲ ଦେଖିନି ପୁରା, ଇଏ ଜଣା ପଡୁନି କିନ୍ତୁ ଖାଲଟା ପୁରା। ନା ବା ବାହାଜ ପଡୁଛନ୍ତି। ସେପଟ ଯୋଉ ବିଚୁଆ ଧରୁଥିଲା କାଲି ବୋଇବେ ଧରା କିଛି ନାହିଁ। ଓ ହେଇ ଏ ଦେଖ, ଏନୁ ଦେଖ ଡେଉଁଛନ୍ତି ଅନା କେମିତି। ହଁ ହେଲା, ବାହାଜ ବା ଧରିବ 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 ଘାଟି ମୁହଁ ପୁରା। ମାଛ ନା ଡେଉଁଛନ୍ତି ଦେଖ, ଗୋଟା ବାଲ୍ଟି ପଇଲା ହେଇ ଡେଇଁଲେ, ଗୋଟା ବାଲ୍ଟି ଡେଇଁଲେ। କାଲି ତ ବିଚୁଆ ବୋଇବେ ଦରକାର କିଛି ନାହିଁ। ଏତେ ବୋଇ ସାରିଲେ ପୁରା। ଜେଜେ ଆଜି ପୁରା ଛତା, ଓ ହେଇ ଛତା ବି ସାଙ୍ଗରେ ମାରିଦେନୁ। ଖରା ହଉଛି, ମାରିଦେ ଟିକେ। ଛତା ହଉଛି, ଖରା ହଉଛି, ମାରିଦେ।
ଆଗରୁ ପାଣି ଗୁଡା କାଟିଦିଅ, ସେ ସବୁ ତଳୁ ପଳେଇ।
ତା ଚୁନା ପରେ ସେ ପାଚିଆରେ ଫୁଲ ଟୋକେଇରେ। ଏଇ ଯୋଉ ଭାଇ, କଙ୍କଡ଼ା ଫଙ୍କଡ଼ା ନାହାନ୍ତି କାଇଁ? ସେଟା କଙ୍କଡ଼ାଟା ମାଣ୍ଡୁଆ କଙ୍କଡ଼ା ହେଲେ ଏଟା କଣ ହବ ନା ଆଉ?
ଚୁଙ୍ଗୁଡି ଗୁଡା ଗୋଟେ।
ଚୁଙ୍ଗୁଡ଼ି ପୁରା ମିନ ଚୁଙ୍ଗୁଡ଼ି। ହଁ, ଆଉ ଏଇ ଆଗ ବୋଇବ ନା ଏତିକି ଖାଲି ବୋଇ ସରେ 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 ଦବ। ବା କଙ୍କଡ଼ା ତା ଦେହରେ ପଡ଼ୁଛନ୍ତି ନା କଣ? ହେଇ ଗୋଟାଏ ଗୋଡ଼ ହଲଉଛି ସେଠି। ନା ଆମେ ଟୋକେଇ ଗନୁ ନା, ଗୋଟା ଖଣ୍ଡେ ଅଛି ନା କଣ ହେଇ ତା ଦେହରେ, ଗୋଟେ ଦିଟା ପୁରା ଚୁନା ପୁରା ମଇଦ ତା ଭିତରେ କେମିତି ହଉଛନ୍ତି ଟୋକେଇରେ। ଆସ ଦିଦିଟା ଭୋଜି ଆଉ ଗୋଟେ ଆଇଁଷ। ହଁ, ଦୁଇଟା ଆଇଁଷ ଭୋଜି।
ଆଇଁଷଟା ପୋଇଲ।
ପୋଇଲେ ତ ଆଇଁଷ ରୂପ ଘର। ଆଉ ଗୋଟା କୋଉଠି?
ଆଉ ଗୋଟା ନା।
ସିଏ ଆଇଁଷ।
ନା, କୋଉଟା କୋଉଠି ଗଲା ଇଆଡ଼େ ସାଇଡ୍।
ଏ ମେଘୁଆ ଖରା ନାଦିବ ପୁଣି ଆଉ। ଏଇ ଖାଲ ବୋଇବେ ବୋଇ ବିଚୁଆ ବୋଇବ ବୋଇବ ବୋଇ କହୁଥିଲା, ଯାହା ଫାଇନାଲ ବାହାଜ ଆଜି ଆଟାକ୍ କରିଦେଲେ ଆଉ। ହଁ, ବିଚ କଥା ବୋଇବ ବୋଲିବାକୁ ବିଚୁଆ।
ବିଲକୁ।
ହଁ।
ସୁମନ ଏଇଠି ଦିଆ ବସେଇଲା।
ହଁ।
ବୁଡ଼େଇ ଦେଲା, ସେ ନେଲା 250 କଲେ।
କୋଉଠି, ଏଇଠି?
କୋଉଠି କହିଲା ବୋଇଦେ, ସେ କହିଲେ ସାର ପକେଇବାକୁ, ନହେଲେ ବୋଇଦେ ଚାଲେ ସେ।
ଓହୋ।
ବୋଇଲେ ଦେଖିବା ଆଜିଟା ଧରିଦେବା, ଆଉ ବନ୍ଦ ତ ଆଇଁଷ ଖିଆ ବନ୍ଦ ହେଇଗଲା। ଆଜି କଣ କାଲି ଖିଆ ହବ। ଇଏ କଣ ଆଜି ଆମର ଖିଆ ହବ?
ଆଉ ଭଜା ରହିବ।
ଇଏ କାଲି ଖିଆ। ଭଜା ହେଇ ରହିବ ଆଉ।
କାଲିଟା ଲାଷ୍ଟ ମଟନ ଫଟନ ଆଣିଥିବ ନା ଏଇଗୁଡ଼ା ହବ।
ନା କମ ଖାଲ ନା କଣ, ପାଣି କୋଉ ଯାଏଁ ଥିଲା ଜଣା ପଡୁନଥିଲା।
ଆଉ
ସିଆଡ଼େ ଆଡ଼େ ଦିନ ସେପଟୁ ମାଛ ଏବେ ଛତା ମାରି ସାରିଲାଣି। କହୁ କହୁ ଖରା, ଖରା ମାନେ ପୁରା ହେଭି ଖରା।
ଧନିଆ ଛତା ମାରିଛ?
ହଁ, ଧନିଆ ବାକି ରଖି ଧନିଆ ଛତା ମାରି ସାରିଲାଣି ନା ଆଉ। ସେ ଧନିଆ ଭିତରେ ଆଉ ଗୋଟେ ଧନିଆ, ମେନ୍ ଧନିଆ ଭିତରେ ବଇଛନ୍ତି, ଇଏ ତ ସାନ ଧନିଆ ଏଠି। ହଁ।
ରାସ୍ତା ଉପରେ ଠିଆ କରିଦେବେ ଛାଇ ଛାଇ ଦେଖିଲେ ହଗିଲେ।
ଖାଲି କରାଣ୍ଡି ଗୁଡ଼ା, କିଛି ନାହିଁ, ଖାଲି କରାଣ୍ଡି। ଏବେ ଯୋଉଠି ଜାଲ ଫାଲ ପଡୁଛନ୍ତି ଧରା ହଉଛି, ମାନେ ଜାଲ ଫାଲ ଡିଆଁ ପଡୁଛନ୍ତି, ଖାଲି କରାଣ୍ଡି ମୟ, ଆଉ କିଛି ନାହିଁ।
ଏନୁ କହିଲୁ ନା, ଟୋକିରେ କେତେ ମାଛ ହେବେନି ଅନୁମାନ କରନି।
2.5 କିଲୋ ଖଣ୍ଡେ।
ନା, ଆମେ ଏତେ 2.5 କିଲୋ କରି ବାହାର ଛାନିଆରେ।
ଏ ଦୀପାଇ ବସିଛନ୍ତି, ଅଧ କିଲୋ କିଣିକି ନେବେ।
ହଁ, ଆଗରେ ସେ ବୋଇ ବନ୍ଧେଇଛନ୍ତି ସେଠି, ଆଗ ବୋଇଆ ଲୋକ ପଛରେ।
ସେ ବୋଇବେନି।
ଇଏ ପାଣି କଣ ଶୁଖୁନି?
ସେ ପୁରା
ଏ ଦେଖେ, ମାଛ ଗୋଟେ ଆଉଛନ୍ତି ବା, ଯାହା କହୁଛି ତମକୁ ମାନିବାକୁ ପଡ଼ିବ, ବୁଝିଲ? ଜାଗା ଦେଖିକି ବୋଇଛ। ଆଉ ସେପଟେ ସେ ମାନେ ମାଛ ଗୁରା ପାଣି ଭଳିଆ ଧରି ଧରି ଆଉଛନ୍ତି ସେଠି। ତ କାଲି ବିଚ ଧରିଥିଲେ ମାଛ ସେଠି, ଆଉ କିଛି ନାହିଁ। ମୁଁ ବିରକ୍ତ ହେଇଗଲି ଉପରେ ମାଛ ପଇସା ପଡୁଛନ୍ତି ନା।
ଆଉ ଟିକେ।
ସେଠି ଦେଖୁଛୁ କେମିତି କି ମାଛ ରେ!
ଦିଅ, ପୋଛି ଦିଅ ଯାହା ଯେତିକି ଅଛି।
କଙ୍କଡ଼ା କାଇଁ?
ଛୋଟୁଆ ତାକୁ ମାରିବ।
ଏଟା କି ଗାୟା କଙ୍କଡ଼ା ନୁହଁ? ମୁଁ ନେଇଯିବୁ, ରସୁଣ ପକେଇ ଛେଚିବୁ, ପଖାଳ ଚଢେଇବୁ, ହେଲା ଭଲ ଲାଗିବ।
ତାକୁ ଟୋଟାଲି ପଶିଲେ ଡେଞ୍ଜର।
ଏ ବଣ କେମିତି ଦି କର ହେଇ ଦେଖୁନାହିଁ, ଏ ଘଞ୍ଚ ଜଙ୍ଗଲ ଭିତରେ ଛୋଟିଆ ଖାଲରେ ମାଛମୟ। ସେପଟେ ବିଲରେ ଲୋକ ସବୁ ଘାସ କାଟୁଛନ୍ତି, ଘାସ କାଟୁଛନ୍ତି ବିଲ ସାରା ଲୋକ ସେଠି ଫୁଲ।
ପାନେ ଛାଡ଼ିଦେବା ହେଲା, ପାନେ ଛାଡ଼ିଦେବା।
କାଲି ହେଲେ ବିଚରେ କଙ୍କଡ଼ା ପଡ଼ିଥିଲା 10 ଟଙ୍କା, ବ୍ୟାଜ କଙ୍କଡ଼ା ନାହିଁ।
ଛାଡ଼ିଦେବି, ପକେଇବି। ଛାଡ଼ିଦେବି।
ଟୋକେଇ ଦବ, ମାଛ ପଡ଼ିପାରିଛି ସେଠୁ।
ପକେଇଲି ତ।
ସେ ଧରି ପାରିବନି।
ବାହା ଯାଉଛି ପାରିବ ନା, ସେ ପାଣି ଖୋଲି ଦେଇ।
ଆଗେ ଛତା ଧ, ତାପରେ କଙ୍କଡ଼ା ଧରିବୁ।
ଜେଜ, ତୋର ମାଛ ଧରିବାର କୋତେ ନାହିଁ, ତୁ ପାଣିରେ ଛାଡେ।
କଙ୍କଡ଼ାଟା ଗାୟା କଙ୍କଡ଼ା।
ସେ ଟୋକେଇ ଭାଇ ପୁରା ହୁଲୁସ୍ଥୁଲୁ ହେଲାଣି, ଆଉ କ'ଣ।
ରାଜା ମାନେ 2.5 କିଲୋ ଖଣ୍ଡେ ମାଛ ଗୋଟେ ଧରିକି ନେବେ।
ଆଜି ବାଜ ସାଇ ଭାଇରେ ପୁରା ଦିଆହେଲା ମୁଠା ଲେଖା।
ସେ ଏଉଠୁ ଟୋକେଇ ଉଠିଲା ମାନେ ଦେବେ ଅଧ କିଲୋ ଧରି।
ବାସ୍ ଧରିବ ବାଜ, ଜାଣିବ କ'ଣ କରିବି। ସେପଟେ ମାଛ, ଏପଟେ ମାଛ, ଚୁନାମୟ।
ଟୋକେଇ ଟିକେ ଟେକିକି ରଖବେ ମା ସବୁ ଯାକ, ତୁ ସେ ଧରିବାରେ ବ୍ୟସ୍ତ, ତୁ ହଜେ।
ଓ ହେଇବେ ଚୁଙ୍ଗୁଡ଼ି ପୁରା।
ଡେଇଁ ପଡୁଛନ୍ତି।
ଓ ହେଇ ଡେଇଁବେ ଚୁଙ୍ଗୁଡ଼ି, ଦେଖ ଟୋକେଇ କେମିତି ହେଲାଣି।
ମେନ୍ କଥା ଆମ ସୋନୁ ନାହିଁ, ଆଉ ସୋନୁ ଥାନ୍ତା ଏଇନା ଗଲା।
ସାଉଣ୍ଡ ସାଉଣ୍ଡ ଯେତିକି ଅଛି ତାକୁ ଇଏ କରିଦିଅ।
ଗୋଟେ ପକା, ଗୋଟେ ପକା, ରଖନା।
ସବୁ ଗୋଟେ, ହଁ, ଗୋଟେ ଗୋଟେ ବାଜ ଲେଟ୍ ଧରତେ ଧରନ୍ତିନି, ଖରାରେ ମସ୍ତ ହଉଛନ୍ତି, ତମେ ଜଲ୍ଦି ନ ବୋଇ ତାକୁ।
ତ ସକାଳୁ ଆଇଥାନ୍ତା।
ତମେ ଗୋଟେ ଲେଟ୍ କରୁଛ।
ଅଧଘଣ୍ଟା ଲାଗିଥାନ୍ତା।
ସାଉଣ୍ଡ ସାଉଣ୍ଡ। ତୁ ଆଜି କ'ଣ ପାଚିରେ ପୋଛି ମାନେ ପଶିବୁ ନା ସାଉଣ୍ଡିବୁ, କ'ଣ କରିବୁ କଣ ତୁ ଆଜି? ସାଉଣ୍ଡିବୁ ଆଗେ ଛତା ଧର ଠିକ, ତା ସାଉଣ୍ଡିବା ପଛ କଥା।
ଏଇ ବାଲ୍ଟିରେ ପୁରା।
ଏଇଠି ବାଲ୍ଟି ଥୋଇ ଗୋଟେ ଦିଅ।
କାଇଁ ହଁ ପକା।
ନା ନା, ଜମା ଥଣ୍ଡା ଜମା ନା।
ଟୁକିରେ ମାଛ ଫୁଲ ନାହିଁ, ଟୁକିରା ଉଠିଲେ ସେ ଦେଖିବୁ, ଉଠୁନି ଟୋକିଟା।
କଣ?
ଭଲ ମାଛ ନୁହେଁ?
ତୁ ମାଛ ଖାଇବୁନୁ?
ଭଲ ମାଛ ପଡ଼ୁଛନ୍ତି, ହଁ ଭଲ ମାଛ। ଖରା ପ୍ରବଳ ହେଉଛି, ଛାଇକି ପଳା। ମେଘୁଆ ଖରା ବାଧୁଛି ପ୍ରବଳ ଜୋର ହେଉଛି। ପୁଣି ମେଘ ହବ ଆଉ, ଲଘୁଚାପ ହେଇଛି, ଲଘୁଚାପ ବର୍ଷା ଆଉ।
ଜାଣିଛୁ।
ପ୍ରବଳ ଜୋର ଖରା ହେଉଛି ଆଉ ସେ ସଇଲାଣି ତ ଆଉ ଏତିକି ଆଉ
ତୁ ଏ କାଦୁଅରେ ପଶି ପାରିବୁନୁ।
8-9 ବାଲ୍ଟି ପାଣି ହବ, ଟୋକେଇ ତ ଫୁଲ ହେଲାଣି ମାଛରେ ଆଉ।
ଦେଖିଛୁ, କାଚ ଦିଟା ତିନିଟା ପଇଛି।
ଖାଲି ମାନେ ଟୋକେଇ ସାରା ଖାଲି ଚୁନାମୟ, ଚିଙ୍ଗୁଡ଼ିରେ ଭାସିଲେ ସବୁ। ହଁ, ବର୍ଷା ନଥିଲା, ବର୍ଷାରେ ସେ ତୁ ଦେଖିଲେ ମୁଣ୍ଡେ ହାତ ଦେବୁ ଦେବେ ଛତା, ମୋ ଛତା ପାଖକୁ ଆଇଲାନି। ସେ କି ମାଛ ଧଇଲୁ ବେ? ଏ ଟୋକା ଧରିଛି ମାଛ ପୁରା।
ପଶିବୁ ଚଗଲା ତତେ କିଛି କହିଲେ ମୁଁ କହିବିନି।
ତ ସାଙ୍ଗମାନେ ଦେଖିଲେ ମାଛ ଧରା ଚାଲିଛି ବର୍ତ୍ତମାନ, ଆଉ 10-12 ବାଲ୍ଟି ହବ ସାଙ୍ଗମାନେ। କିଛି ନାହିଁ, ଟୋକିରେ ପୁରା ଚିଙ୍ଗୁଡ଼ି, କରାଣ୍ଡି, କଣ୍ଟିଆ ପୁରା ଫୁଲ ସାଙ୍ଗମାନେ।
ତୋର ପଶ। ମାରିଲେ ମୁଁ ଶୁଣିବି।
ସାଙ୍ଗମାନେ, ଏମିତି ମାଛ ଧରା ଚାଲିବ ଆହୁରି, କାରଣ ନାଳ ଶୁଖିଛି ନା, ଆଗରେ ବହୁତ ଲୋକମାନେ ମାଛ ଧରୁଛନ୍ତି ସାଙ୍ଗମାନେ। ଖରା ପ୍ରବଳ ଟିକେ ହେଉଛି, ଆଉ ମାଛ ତଥାପି ସାଙ୍ଗମାନେ 1.5 କିଲୋରୁ କମ୍ ହେବେନି, 1.5 କିଲୋ ଉପରେ ହେବେ ଖାଲି, କିନ୍ତୁ କରାଣ୍ଡି, କଣ୍ଟିଆ ଆଉ ଚିଙ୍ଗୁଡ଼ି ପୁରା ଫୁଲ ସାଙ୍ଗମାନେ। ତ ସାଙ୍ଗମାନେ, ଆଶା କରୁଛି ମାନେ ମାଛ ଧରା କେମିତି ଧରାଟା ହେଉଥିଲା ନାଳ ଭିତରେ, ଆପଣ ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ଏଇଭଳିଆ ମାଛ ଫାଛ ଧରା ଧରି ଗାଁରେ ଜାଣିଥିବେ, ଗାଁ ଲାଇଫ୍ରେ ଯେଉଁଠି ଯାହା ସବୁ ପୂଜା ପର୍ବ ହେଲା, ଯାହା ସବୁ ହେଲା, ମାଛ ଧରା, ଏମିତି ଛୋଟ ଛୋଟ ସବୁ ଭଲ ଭଲ ଜିନିଷ ଆପଣମାନେ ମୋ ଚ୍ୟାନେଲ୍ ଦେଖିବା ପାଇଁ ପାଇବେ। ତ ଚ୍ୟାନେଲଟାକୁ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ପୁଣି ଦେଖା ହେବ ଏଇଭଳି ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।